ମୁଁ ଭୁଲ ବୁଝିପାରିଛି। ଆଜି ଯାଏଁ ତୁମ ଭିତରେ ବହୁତ ଝଗଡ଼ା ହେଇଛି, ଆଉ ଏସବୁ ପରେ ବି ତୁ ମୋର ପିଲାଦିନର ସେଇ ଆଶ୍ରମର ସାଙ୍ଗ।
ଆଚ୍ଛା, ଆଗରୁ ତ ସାଙ୍ଗ କଥା ମନେ ପଡ଼ୁନଥିଲା, ଆଉ ଆଜି ଯିବା ବେଳକୁ କେମିତି ମନେ ପଡ଼ିଗଲା? ଯା ହଉ, ଭୁଲ ତ ମାନିଲୁ, ସେଇଟା ହଉଛି ସବୁଠୁ ବଡ଼ କଥା।
କଥା କ'ଣ କି ଅଜା, ମୁଁ ସିନା ପଳେଇବି, କିନ୍ତୁ ଆଈଙ୍କ କଥା ମୋର ବହୁତ ମନେ ପଡ଼ିବ। କୋଉଥିରେ ବି ମୋ ମନ ଲାଗିବନି। ମୁଁ ଏକୁଟିଆ କେମିତି ରହିବି?
ଏକୁଟିଆ କାହିଁକି ରହିବୁ? ଆରେ ଅନୁଜ ଅଛନ୍ତି ନା, ତାଙ୍କର ଦେଖାଶୁଣା କରିବୁ, ସମୟ କଟିଯିବ। ଆରେ ଏମିତି ତୋ ବାପାର ଦେହ ଭଲ ନାହିଁ, ତୁ ଯେମିତି ତୋ ବାପାର ଧ୍ୟାନ ରଖିପାରିବୁ, ଚାକର ବାକର କ'ଣ ରଖିପାରିବେ? ହଁ, କିଛି ନାହିଁ, ତୋର ବ୍ୟସ୍ତ ହେବାର କିଛି ନାହିଁ। ତୁ ଯା, ତୁ ଘରେ ରହିବୁ, ଆଉ ଯୋଉ ଆଈ ପାଇଁ ତୁ ବହୁତ ଚିନ୍ତା କରୁଛୁ ତାର ଧ୍ୟାନ ମୁଁ ରଖିବି, ହେଲା?
ରୁହି ଏଠି ରହିବା ପାଇଁ ବାହାନା ବନଉଛି ନିଶ୍ଚୟ। ତା ମୁଣ୍ଡରେ ଆଉ କିଛି ଚାଲିଛି ବା ସେ ଘରୁ ଚାଲିଯିବ। ସତ ଦିନେ ନା ଦିନେ ସାମ୍ନାକୁ ଆସିଯିବ।
ଆଈ, ମୁଁ ଯେତେ ଖରାପ ହେଲେ କ'ଣ ମୁଁ ତମ ନାତୁଣୀ ନୁହଁ? ମୁଁ କେତେ ଥର ମନମାନି କରିଛି, ରାଗିଛି, ରୁଷିଛି, ଝଗଡ଼ା କରିଛି, ତା ତ ପରେ ବି ତ ତମେ ମୋତେ ଚାନ୍ସ ଦେଇଛ। ଆଉ ଆଜି ନିଜଠୁ ଦୂରେଇ ଦଉଛ। ମୁଁ ଜାଣିଛି ତମକୁ ବି କଷ୍ଟ ହଉଥିବ, ହେଲେ ମୁଁ ତ ଏଇଟା ହିଁ ଡିଜର୍ଭ କରୁଛି। ସତରେ ମୁଁ କିନ୍ତୁ ବହୁତ ଖରାପ, ମୁଁ ବହୁତ ବହୁତ ଖରାପ। କିନ୍ତୁ ଭାଇ, ଏବେଠୁ ମତେ ସେ ଦଣ୍ଡକୁ ଭୋଗିକି ରହିବାକୁ ପଡ଼ିବ। ହେଲେ ରାମଙ୍କ ସହିତ ମଜା, ଆଈଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ ଆଉ ଚିକି ସହିତ ନୋକ ଝୋକ ମୋର ବହୁତ ମନେ ପଡ଼ିବ। ଗୋଟେ ଘରେ ବହୁତ ଖୁସି ଥିବ ଆଉ ସେପଟେ ବହୁତ ସାରା ଦୁଃଖ, କଷ୍ଟ ଆଉ ଏକାପଣ ଥିବ।
ସିଆ, ଆରେ ମା ସେମିତି କୁହନ୍ତିନି। ଯାହା ହେଲେ ବି ସେଇଟା ତୋ ଘର, ତତେ ସେଠି ରହିବା ଦରକାର। ସେଠି ଅନୁଜ ତତେ ବହୁତ ମିସ୍ କରୁଥିବେ, ଆଉ ତୁ ଏଠି ରହିକି ତାଙ୍କୁ କେତେ କଷ୍ଟ ଦଉଛୁ କହିଲୁ?
ହଁ ସିଆ, ମା ଏକଦମ ଠିକ କଥା କହୁଛନ୍ତି। ବାପା ମାନଙ୍କ ପାଖରେ ଝିଅମାନେ ଖୁସିରେ ରୁହନ୍ତି, ତମେ ବି ରହିବ। ଆଚ୍ଛା ଛାଡ଼ ସେସବୁ କଥା, ତମେ ଏଇଠି ବସ ଆଉ ଆମ ସହିତ ବ୍ରେକଫାଷ୍ଟ କରିକି ଯାଅ। ଆଉ ତାପରେ ଅନୁଜ ଅଙ୍କଲଙ୍କ ସହିତ ମିଶିକି ହୋଲି ସେଲିବ୍ରେଟ୍ କରିବ ତମ ଘରେ, ହେଲା?
ସିଆ, ଆସମା, କିଛି ଖାଇଦେ।
ନା ନା, ମତେ ଆଉ ଖାଇବାକୁ ଇଚ୍ଛା ହଉନି। ଗୋଟେ ଦିନର ଖୁସିକୁ ନେଇକି କ'ଣ ମୁଁ ପୁରା ଜୀବନ ଖୁସିରେ ବଞ୍ଚି ପାରିବି ନା କ'ଣ? ଏ ଯାହା ସତ ସେଟା ମତେ ଆକ୍ସେପ୍ଟ କରିବାକୁ ହବ।
ଯାହା ହଉ, ଏଦିନ ପରେ ଗୋଟେ କଥା କହିଲୁ, ମନକୁ ପାଇଲା। ଯାହା ସତ ସେଇଟାକୁ ଆକ୍ସେପ୍ଟ କରିନେ। ଏ ଘର ହଉଛି ଚିକି ବୋମାଙ୍କର, ତୋର ନୁହେଁ, ଏଇଟା ହିଁ ସତ।
ମା, ମୁଁ ଗୋଟେ ଚମତ୍କାର କଥା କହିବାକୁ ଯାଉଛି। ମାନେ ମୋ କହିବା କଥା ହେଲା, ଯଦି ସିଆ ଆମ ଅଗସ୍ତି ପରିବାର ଛାଡ଼ିକି ଯିବାକୁ ଚାହୁଁନାହିଁ, ତାହେଲେ ମା ଇଏ
ରତନ,
ମୁହଁ ବନ୍ଦ ରଖ।
କିଛି କଥା ନାହିଁ, ମୁଁ ଜାଣିଛି ଯେ ସମସ୍ତେ ମୋ ଉପରେ ଟିକେ ରାଗିଛନ୍ତି, ସେଇଥିପାଇଁ ଏମିତି କହୁଛନ୍ତି। ଦିନେ ନା ଦିନେ ସମସ୍ତେ ରାଗ ଭୁଲି ହିଁ ଯିବେ। ସମସ୍ତେ ଖୁସିରେ ହୋଲି ମନାଅ। ମୁଁ ମାମାଙ୍କ ସ୍ମୃତି ଆଉ ବାପାଙ୍କ ସହିତ ଖୁସିରେ ରହିବି। ମୋ କଥା କିଛି ବି ଟେନସନ୍ ନିଅନି କି। ଏ ବୁଢ଼ୀର କ'ଣ ଟିକେ ବି ଦୟା ମାୟା ନାହିଁ ନା କ'ଣ? ମନା କର ବୁଢ଼ୀ, ଆରେ ଅଟକା, ନହେଲେ ଏତେ ସମୟର ଡ୍ରାମାର କ'ଣ ହବ? ହେ ଭଗବାନ, ଅଟକା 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 ବୁଢ଼ୀ, ଅଟକା ବୁଢ଼ୀ, ଅଟକା ବୁଢ଼ୀ, ଅଟକା ବେ।
ନିଆଁ ଲାଗିଲା ପରେ ସେ ବହୁତ ଡରି ଯାଇଛନ୍ତି। ଯେତେ ସମ୍ଭବ ତାଙ୍କୁ ଖୁସି ରଖିବାକୁ ଚେଷ୍ଟା କରନ୍ତୁ। କେବେ ଏକା ଛାଡ଼ନ୍ତୁନି। ଆଉ ଯଦି ତାଙ୍କୁ ଏକା ଛାଡ଼ିବେ, କିଛି ବି ହେଇଯାଇପାରେ।
ରହିଯା ସିଆ, ତୁ ଏକା ନୁହଁ ମା, ତୋ ଆଈ ତୋ ସାଥିରେ ଅଛି। ତୋର ମନ ଦୁଃଖ କରିବା କିଛି ଦରକାର ନାହିଁ। ମୁଁ ଚିକି ଉପରେ ଭରସା କଲି, ତାକୁ ସୁଯୋଗ ଦେଲି, ଆଉ ବିଲକୁଲ ଠିକ୍ ବି କଲି। ତେଣୁ ଏବେ ମୁଁ ସିଆକୁ ଗୋଟେ ସୁଯୋଗ ଦେବି। ସିଆ କୁଆଡ଼େ ବି ଯିବନି, ସିଆ ଏଇଠି ରହିବ।
ତୁମେ ସତ କହୁଛ ଆଈ? Thank you I, thank you so much. ଏବେ ଦେଖ ଚିକି, ତୋ କାଲିର ସେ ବିଜୟକୁ ଯଦି ମୁଁ ନଷ୍ଟ ନ କରିଛି ତାହେଲେ ମୋ ନାଁ ବି ରୁହି ନୁହେଁ। ନା ତ ରାମ କେବେ ଠିକ୍ ହେବ, ନା ତ ସ୍ୱପ୍ନ କେବେ ପୁରା ହେବ।
ମୁଁ ଭଲରେ ଜାଣିଛି ରୁହି, ତୁ ମୋ ଆଈଙ୍କ ଇମୋସନ୍ ସହିତ ଖେଳୁଛୁ। ହେଲେ ଏଥର ମୁଁ ତୋତେ ଜିତିବାକୁ ଦେବିନି। ଯେମିତି ଚିକି ହେଇକି ମୁଁ ଆଈଙ୍କ ଭଲ ପାଇବାକୁ ହାସଲ କରିଛି, ଠିକ୍ ସେମିତି ତୋ ଠାରୁ ମୋ ପରିବାରକୁ ରକ୍ଷା ବି କରିବି।
ଚିକି, ମାରେ, ତୁ ମୋ ନିଷ୍ପତ୍ତିରେ ରାଗୁନୁ ତ? ଦେଖ ଦେଖ, ମୁଁ ଏଇଥିପାଇଁ।
ଜେଜେମା, ଏଇଟା ଆପଣଙ୍କ ଘର, ଆଉ ଏଇଠି କିଏ ରହିବେ କିଏ ନ ରହିବେ ସେ ନିଷ୍ପତ୍ତି ଆପଣ ନିଜେ ନେଇପାରିବେ।
ବାସ୍, ସିଆ ଭଲ ହେବା ଯାଏଁ ଏଇଠି ରହୁ। ମୁଁ ତାର ଧ୍ୟାନ ରଖିବି, ଯେମିତି ସେ କିଛି ଭୁଲ କରିବନି କି ତା ପାଇଁ କିଛି ଅଶାନ୍ତି ହେବନି।
ଏଇଟା ତ ଅସମ୍ଭବ ଜେଜେମା, ଯୋଉଠି ରୁହି ଥିବ ସେଠି ଅଶାନ୍ତି ହିଁ ରହିବ।
ଏକ୍ଜାକ୍ଟଲି। Don't worry Chiki, ମୋ ପାଇଁ ତୋ ଲାଇଫ୍ରେ କି ରାମଙ୍କ ଲାଇଫ୍ରେ ଆଉ କିଛି ବି ପ୍ରୋବ୍ଲେମ୍ ହେବନି।
ଜେଜେମା, ଏବେ ଆମେ ହୋଲି ଖେଳିବାକୁ ଯିବା। ଏଇଟା ପ୍ରଥମ ହୋଲି ହେବ ଯୋଉଥିରେ ପୁରା ପରିବାର ଖୁସି ଅଛନ୍ତି। ଆଉ ଆମର ଏ ଖୁସିରେ ମୁଁ କାହାର ବି ନଜର ଲାଗିବାକୁ ଦେବିନି।
ମୁଁ ଜାଣିଛି ଜାନକୀ, ତୁ ମୋ ଉପରେ ରାଗିଥିବୁ, କାହିଁକିନା ତତେ ଦେଇଥିବା କଥା ମୁଁ ଆଜି ଯାଏଁ ରଖିପାରିଲିନି। ହେଲେ ମୁଁ ସିଆକୁ କେବେ ହେଲେ ଏକା ଛାଡ଼ିପାରିବିନି। ତା ପ୍ରତି ଦାୟିତ୍ୱର ଯେଉଁ କର୍ତ୍ତବ୍ୟ ଅଛି ତାକୁ ମୁଁ ନିଶ୍ଚୟ ପୁରା କରିବି। ମାରେ, ଆଜି ମୋ ପାଖରେ ସବୁ କିଛି ଅଛି, ସବୁ କିଛି, କିନ୍ତୁ ସବୁ କିଛି ଥାଇ ବି ମୋତେ ଏମିତି ଲାଗୁଛି ଯେମିତି ମୋ ପାଖରେ କିଛି କମି ରହିଯାଇଛି, ଆଉ ସେ କମି ହଉଛୁ ତୁ। ସତ କହୁଛି, ଏମିତି ଗୋଟେ ବି ଦିନ ନାହିଁ ଯୋଉଦିନ ମୁଁ ତତେ ମନେ ପକେଇନି, ଯୋଉଦିନ ମତେ ତୋର ଅଭାବ ଅନୁଭବ ହେଇନି।
କାମିନୀ, କ'ଣ ହେଇଛି? ଆରେ ଆଜି ଭଳିଆ ଦିନରେ ତମେ କାନ୍ଦୁଛ?
ଭୁଲ ମୁଁ କରିବାକୁ ଚାହୁଁନଥିଲି, ସେଇ ଭୁଲ ମୁଁ ପୁଣି ଥରେ କଲି। ମୁଁ ଜାଣିଛି ତମେ ଆଉ ମୋର ପୁରା ପରିବାର ମୋ ଉପରେ ରାଗୁଥିବ।
ଯଦି ତମେ ଜାଣୁଛ ତମେ ଭୁଲ କରୁଛ ବୋଲି, ସେଇ ଭୁଲକୁ ତମେ ବାରମ୍ବାର କାହିଁ କରୁଛ?
କ'ଣ କରିବି, କ'ଣ କରିବି କୁହ? ମୋ ପାଖରେ ତ କିଛି ବି ରାସ୍ତା ନାହିଁ। ତମେ ତ ଜାଣିଛ ନା, 18 ବର୍ଷ ପରେ ସିଏ ଆମ ପାଖକୁ ଫେରିଲା। ଆମେ ସମସ୍ତେ ଥାଇ ବି ସିଏ ଆମର ଅନାଥ ପରି ଜୀବନ କାଟିଛି। ତାହେଲେ କୁହ, ତାହେଲେ କେମିତି ତାକୁ ପୁଣି ଥରେ ଆମ ପାଖରୁ ଦୂରେଇ ଦେବି? ଯେତେ ଯାହା ହେଲେ ବି ସେ ତ ଆମ ଜାନକୀର ଝିଅ ନା, ଆମ ନାତୁଣୀ। କେବଳ ଗୋଟେ ମା ହିସାବରେ ଆଉ ଗୋଟେ ମାକୁ ଦେଇଥିବା କଥାକୁ ମୁଁ କିଛି ମାତ୍ରାରେ ରଖିବାକୁ ଚାହୁଁଛି। ମୁଁ ଜାଣିଛି ସିଆ ଏଠି ରହିଲେ ଆଗକୁ ଅସୁବିଧା ହେଇପାରେ। ଚିକି ଆଉ ରାମ ଜୀବନରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇପାରେ, କିନ୍ତୁ ତାପରେ ବି ମୁଁ ଅସହାୟ। ଦେଖ, ତମେ ମୋତେ ଭୁଲ ବୁଝନି। ମୁଁ ତାକୁ ଏଇଥିପାଇଁ ଏଠି ରହିବାକୁ କହିଲି କାହିଁକିନା ମୋତେ ଲାଗିଲା ହୁଏତ ସେ ଏଠି ରହିଲେ ସୁଧୁରିଯିବ, ନିଜର ସ୍ୱଭାବ ବଦଳେଇ ଦେବ। ସେଇଥିପାଇଁ ସେ ଯେମିତିକା ପିଲା ଏକୁଟିଆ ରହିଲେ କିଛି ଭୁଲ କରି ନ ବସୁ, ବାସ୍ ଏଇଥିପାଇଁ ତାକୁ ରହିବାକୁ କହିଲି। ଏଇଆ ହିଁ ଥିଲା ମୋର ଉଦ୍ଦେଶ୍ୟ, ଆଉ କିଛି ନୁହେଁ। ନା ମୁଁ ଚିକି ପ୍ରତି ହେଉଥିବା ଅନ୍ୟାୟକୁ ଦେଖିପାରିବି, ନା ମୁଁ ସିଆକୁ ଛାଡ଼ିପାରିବି। ମୁଁ କ'ଣ କରିବି? ମୁଁ ତ କେବଳ ଗୋଟେ ଦ୍ୱନ୍ଦ୍ୱରେ ଛନ୍ଦି ହେଇଯାଇଛି। ମୁଁ କ'ଣ କରିବି ମୁଁ ନିଜେ ବି ବୁଝିପାରୁନି।
ବୁଝିଲ କାମିନୀ, ସମୟ ହେଉଛି ଗତିଶୀଳ। କେତେବେଳେ କାହା ଜୀବନରେ କ'ଣ ମୋଡ଼ ନେବ କେହି କହିପାରିବେନି। ବାସ୍ ତମେ ଖାଲି ତମ ମମତାରେ କଞ୍ଜୁସି ରଖନି, କାହା ପ୍ରତି ଭେଦଭାବ କରନି। ଦେଖିବ ଦେବୀ ମା ତମ ମମତାର ମୂଲ୍ୟ ବୁଝିବେ ନିଶ୍ଚୟ।
ଏତେ ଦିନ ହେଲାଣି ରୁହି ମୋ ପରିବାରକୁ ଧୋକା ଦେଇକି ଆସିଛି, ଏବେ ମୋତେ ସତ କହିବାକୁ ବି ଡର ଲାଗୁଛି। ଜେଜେମା ଜେଜେବାପା ସତକୁ କେମିତି ଆକ୍ସେପ୍ଟ କରିବେ? ଏବେ ଏବେ ମୋ ପରିବାରକୁ ଖୁସି ମିଳିଛି, ମୋତେ ମୋ ଆଈଙ୍କ ସ୍ନେହ ମିଳିଛି, ଆଉ ଏତେ ସହଜରେ ମୁଁ ସବୁ କିଛି ମୁଁ ହରାଇବାକୁ ଚାହେଁନି।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡ଼ି ବାହାରକୁ ଯିବାକୁ ହବ, ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ। ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କୁ ହାତ ଯୋଡୁଛି।
ଏବେ ବାସ୍ ମୋତେ ଗୋଟେ ଜିନିଷର ଧ୍ୟାନ ରଖିବାକୁ ପଡ଼ିବ, ରୁହିଠୁ ମୋ ପରିବାରକୁ ବଞ୍ଚେଇ ରଖିବାକୁ ହବ, ଆଉ ଜାଣିବାକୁ ହବ ସେ ପୁଣି ଥରେ ଏଠି କ'ଣ ପାଇଁ ରହିଲା।
ଏବେ ଏଇ ଲୁହର ସ୍ଥାନ ନାହିଁ କାମିନୀ, କେବଳ ଓଠରେ ଗୋଟେ ବିଗ୍ ସ୍ମାଇଲ୍ ରହିବା ଦରକାର। ଚାଲ, ସମସ୍ତେ ହୋଲି ପାଇଁ ଅପେକ୍ଷା କରିଛନ୍ତି, ଚାଲ ଯିବା ଖେଳିବା।
ହ୍ୟାପି ହୋଲି ଚିକି। ମୁଁ କ'ଣ ହେଲା ଚିକି? ତୁ କ'ଣ ମୋତେ ତୋ ଦେହରେ ରଙ୍ଗ ବି ଲଗେଇବାକୁ ଦେବୁନି? ଏତେ ଜୋର ରାଗିଛୁ ମୋ ଉପରେ?
ଏବେ କେହି ବି ଦେଖୁନାହାନ୍ତି, ସତ କଥା କହିଦେ, କ'ଣ ପାଇଁ ତୁ ଏଠି ରହିଲୁ?
ମୁଁ ତ ବାସ୍ ଭାଙ୍ଗି ଯାଇଥିବା ସମ୍ପର୍କ ଆଉ ନିଜକୁ ସୁଧାରିବାକୁ ଚେଷ୍ଟା କରୁଛି, ଆଉ ସେଇଥିପାଇଁ ମୁଁ ଆଈଙ୍କ ସହିତ ରହିବାକୁ ଚାହୁଁଛି। ତୁ ବ୍ୟସ୍ତ ହନି, ମୁଁ ତୋର ଆଉ ରାମଙ୍କ ଭିତରେ କେବେ ବି ଆସିବିନି।